ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଶ୍ରୀକ୍ଷେତ୍ର, କାରଣ ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ଆଜି ଉଭା ଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥ ଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯିବାର ପରମ୍ପରା ରହିଛି। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯାଏ। ଆଜି ରାତି 9ଟାରେ ବଡ଼ସିଂହାର ଭୋଗ ଓ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45 ମିନିଟ୍ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟ କଣ୍ଟନୀତି ଅନୁଷ୍ଠିତ ହେବ। ଏହାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ରଥ ଉପରେ ତିନି ଠାକୁର ବିଜେ କରିବା ପରେ ରଥଟଣା ଆରମ୍ଭ ହେବ।
ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିବା ପରେ ପ୍ରସାଦ ବାହାରି ପାଣି ପଡ଼ି ସମସ୍ତ ଆୟୋଜନ ସହିତ ଆଜ୍ଞାମାଳ ବାହାରିଥାଏ।
ଆମେ ବିଗ୍ଲର ପହଞ୍ଚିଲେ, କାରଣ ଏ ପରମ୍ପରା ଅନୁସାରେ କାଳିଆର କିଛି ରୋଲ୍ ନାହିଁ। ଯେହେତୁ ଏଇଟା ନ୍ୟାରୋ ଜାଗା, ତାକୁ କଣ୍ଟ୍ରୋଲ କରିବା ପାଇଁ ବିଗ୍ଲରକୁ ଅପେକ୍ଷା କରୁଛୁ। ବିଗ୍ଲର ଆସି ପହଞ୍ଚିଲେ ରଥ ଟଣା ଆରମ୍ଭ ହେବ।
ଆମର ଟାଇମଲି ତୟାରୀ ଅଛି ନନ୍ଦିଘୋଷକୁ ଟାଣିବା ପାଇଁ, ସବୁ ପ୍ରସ୍ତୁତ ଅଛୁ। ଆମେ ସର୍ଟଲି ରଥ ଟାଣିବାର ତାଙ୍କର ଯେଉଁ ଡେଷ୍ଟିନେସନ୍ ଅଛି, ସେ ଡେଷ୍ଟିନେସନ୍ ପହଞ୍ଚିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାତ୍ରା ସମାପନ କରାଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତୁହାକୁ ତୁହା ବୈଠକ ବସିଛି, କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି? ବୋଧହୁଏ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆସନ୍ତାକାଲି ପ୍ରତି ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ଆଜି ଉଭାଯାତ୍ରା, ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ।